କଡ଼ା ସୁରକ୍ଷା ବଳୟରେ ପୁରୀ ଶ୍ରୀକ୍ଷେତ୍ର। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଓଡ଼ିଶା ପୁଲିସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥର ରଥଯାତ୍ରାରେ 13,000 ପୁଲିସ୍ ଅଧିକାରୀ, କର୍ମଚାରୀ ଓ ହୋମଗାର୍ଡ ମୁତୟନ ହେବେ। 15 କମ୍ପାନି ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ଏନ୍ଏସ୍ଜି ମଧ୍ୟ ମୁତୟନ ହେବେ। କୋଷ୍ଟଗାର୍ଡ ଓ ନାଭି ତଟରକ୍ଷା ଦାୟିତ୍ୱରେ ରହିବେ। ରେଲୱେ ଷ୍ଟେସନରେ ଜିଆର୍ପି ଓ ଆର୍ପିଏଫ୍ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ରଥଯାତ୍ରା ପାଇଁ ମୁତୟନ ହେବେ 13,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ। ସହର ଓ ସହର ବାହାରେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ସହରରେ 53ଟି ଓ ସହର ବାହାରେ ରହିବ 17ଟି ଏଡ୍ ପୋଷ୍ଟ। ଇନସାଇଡ୍ ଟ୍ରାଫିକ୍କୁ ଚାରିଟି ଭାଗରେ ବିଭକ୍ତ କରାଯିବା ସହ 45 ସେକ୍ସନ ଫୋର୍ସ ମୁତୟନ କରାଯିବ। କୁମ୍ଭାରପଡ଼ା, ମାଳତୀପାଟପୁରରେ କାମ କରିବ ଦୁଇଟି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଅନ୍ୟପଟରେ ଶ୍ରୀକ୍ଷେତ୍ରକୁ ଜଗିଛି 400ରୁ ଅଧିକ ସିସିଟିଭି କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ଚାଟବୋଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତି ସୂଚନା ଦିଆଯିବ। ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, traffic route map, road map ସୂଚନା ଆଦି ପାଇଁ ବ୍ୟବସ୍ଥା କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯିବ। ମୁତୟନ ରହିବେ କ୍ୟୁଆର୍ଟି ବା କ୍ୱିକ୍ ରେସ୍ପନ୍ସ ଟିମ୍। ବରିଷ୍ଠ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯିବା ସହ ଟ୍ରାଫିକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଥିପାଇଁ 30ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ରହିଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ମିଳିତ ପେଟ୍ରୋଲିଂ କରିବେ। ଜାହାଜରେ ରହିବେ କ୍ୟୁଆର୍ଟି ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ରହିବ ଗ୍ରୀନ୍ କରିଡର। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ରଥଯାତ୍ରା କରାଯିବ ବୋଲି ପୋଲିସ ପ୍ରଶାସନ ଆଶା ରଖିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରଥଯାତ୍ରା 2026 ପାଇଁ ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପ୍ରାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और କର୍ମଚାରୀ ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି। ସେଣ୍ଟ୍ରାଲ ଫୋର୍ସେସର 15 କମ୍ପାନୀ, ସେଥିରେ CRPF, BSF, RAF ସେମାନେ ମୁତୟନ କରାଯାଉଛି। ତା ଛାଡ଼ିକେ ଏନ୍ଏସ୍ଜିର ବିଭିନ୍ନ କଣ୍ଟିଜେଣ୍ଟ ବି ଆମର ରେଜିମେଣ୍ଟର ପାର୍ଟ ସେମାନେ ଅଛନ୍ତି। କୋଷ୍ଟ ଗାର୍ଡ ଏବଂ ଇଣ୍ଡିଆନ୍ ନେଭିକୁ ତଟରକ୍ଷା ପାଇଁ ମେରାଇନ୍ ପୁଲିସ ସହ ମିଶିକେ ସେମାନେ ତଟରକ୍ଷା କରିବେ। ରେଲୱେ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ସର ଆୟୋଜନ କରାଯାଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ, RPF, railway ବିଭାଗର ଅଧିକାରୀମାନଙ୍କ ସଙ୍ଗେ ବିସ୍ତୃତ ତିଆରି ଆମର ପ୍ରସ୍ତୁତ କରାଯାଇଛି।
ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଗୋଟେ ପୁଲିସର ଦାୟିତ୍ୱ। ଅନେକ ସମୟରେ ଏନଫୋର୍ସମେଣ୍ଟ କରିବାକୁ ପଡ଼ିଥାଏ। ତେଣୁ ଆମେ ସବୁବେଳେ କହିଥାଉ, "You should be polite yet firm." ତେଣୁ ମୁଁ ଆଶା କରୁଛି, ଯେଉଁ ମନ୍ତ୍ର ଆଜି ଡିଜି ସାହେବ ଦେଲେ, ଆମେ ଯେଉଁ ମନ୍ତ୍ରକୁ ଆମେ ଚେଷ୍ଟା କଲୁ ଯେଉଁ 13,000 ପୁଲିସ ଫୋର୍ସ ତାଙ୍କ ପାଖରେ ପହଞ୍ଚାଇବାକୁ, ସେମାନେ ନିଶ୍ଚିତ ସେ ମନ୍ତ୍ରକୁ ଗ୍ରହଣ କରିବେ। ଆଉ ଏଇ ପବିତ୍ର ରଥଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଏଇ ପବିତ୍ର ଧାମ ପୁରୀରେ ଆସିବେ, ତାଙ୍କୁ ଭଗବତ ଦର୍ଶନ, ଭଗବତ କୃପା ଲାଭ କରିବାରେ ସହାୟକ ହେଇପାରିବେ।
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଁ ଟ୍ରାଫିକ୍ ଦାୟିତ୍ୱରେ ରହିବି। ମୋ ସାଙ୍ଗରେ DIG STF ବିଶାଲ ମୋ ସାଙ୍ଗରେ ରହିବେ। ତା ବ୍ୟତୀତ 7 ଜଣ ସିନିୟର ଅଫିସର କମାଣ୍ଡାଣ୍ଟ ର୍ୟାଙ୍କରେ, ସେମାନେ ସୁପରଭିଜନରେ କାମ କରିବେ। ବୋଥ୍ ଇନସାଇଡ୍ ଟ୍ରାଫିକ୍, ଆଉଟସାଇଡ୍ ଟ୍ରାଫିକ୍ ଏବଂ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ରହିବେ। ଆମର ଟାଉନ୍ ଭିତରେ ଇନସାଇଡ୍ ଟ୍ରାଫିକକୁ ଚାରି ଜୋନ୍, ଆଠଟା ସେକ୍ଟରରେ ବିଭକ୍ତ କରାହେଇଛି ଏବଂ ଆଉଟସାଇଡ୍ ଟ୍ରାଫିକ୍ ପାଞ୍ଚଟା ଜୋନ୍ ଆଣ୍ଡ 11ଟି ସେକ୍ଟରରେ ବିଭକ୍ତ କରାହେଇଛି। 27ଟି ଜାଗାରେ ପାର୍କିଂ ବ୍ୟବସ୍ଥା ଅଛି। ଯେ ବି ଆମର ଇଣ୍ଟର ଷ୍ଟେଟ୍ ବସେସ୍, ସେମାନେ ଆସିକି ମାଲତୀପାଟପୁରରେ ପାର୍କିଂ କରିବେ। ତାଙ୍କ ପାଇଁ ସଟଲ୍ ସର୍ଭିସ୍ କରାହେଇଛି, ସେମାନେ କେମିତି ଭକ୍ତମାନେ ସୁବିଧାରେ ଆସିପାରିବେ ବଡ଼ଦାଣ୍ଡକୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।